ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ସମସ୍ତେ ଥଣ୍ଡା ଟିକେ ହେଇଗଲାଣି, ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଏବଂ ଉର୍ମିଳା ମ୍ୟାଡାମ, ଏତେ ଅସହିଷ୍ଣୁତା କାହିଁକି, ଏତେ ଅସୂୟା ଭାବ କାହିଁକି? ଆପଣ ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ତାଙ୍କର ରାଜ୍ୟ ମନ୍ତ୍ରୀ, ତାଙ୍କ କର୍ମୀ, ନେତା କାହାକୁ ଛାଡ଼ି ନାହାନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଜେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ, କିଛିଟା ସମ୍ମାନବୋଧ, କିଛିଟା ସୌଜନ୍ୟତା ନିହାତି ରହିବା ଦରକାର। ଏବଂ ଯେତେବେଳେ ପ୍ରତିଷ୍ଠାର ପ୍ରଶ୍ନ ହଉ ପଛେ, କିନ୍ତୁ ସେଇଟାକୁ ନିଶ୍ଚିତ ମାନେ ଭୋଟର ମାନେ ବି ଅନେଇକି ବସିଥିବେ କିଏ କୋଉଠି ତାର ଲିମିଟେସନ କ୍ରସ୍ କରୁଛି ନା ନାହିଁ, ସୀମା କ୍ରସ୍ କରୁଛି ନା ନାହିଁ। କେତେ ଧୈର୍ଯ୍ୟର ସହିତ ସେଇଠିକାର ଲୋକମାନେ ଯେମିତି ଧୈର୍ଯ୍ୟବାନ ଏବଂ ବିକାଶକୁ ସେମାନେ ବି ମୁଦ୍ଦା କରୁଛନ୍ତି, ସିଧାସଳଖ ନେତାମାନଙ୍କୁ ପଚାରୁଛନ୍ତି, ଆପଣଙ୍କୁ ବି ପଚାରିଥିବେ, ସୁଲତା ମ୍ୟାଡାମଙ୍କର ଦଳର ନେତାମାନେ ଯୋଉ ଯାଇଥିଲେ ତାଙ୍କୁ ବି ପ୍ରଶ୍ନ କରିଥିବେ ନିଶ୍ଚିତ ଭାବରେ। ତେଣୁ ଆମେ ଏଇଟାକୁ ଭୁଲିଯିବା ଉଚିତ କି? ଆମେ ଲୋକମାନଙ୍କ ସାମ୍ନାକୁ ଯାଉଛେ, ଲୋକମାନଙ୍କର ପ୍ରଶ୍ନର ଜବାବ ବି ଆମକୁ ଦେବାକୁ ପଡ଼ିବ, ସେମାନଙ୍କ ହାତରେ ବର୍ତ୍ତମାନ ଆମକୁ ଦେବାକୁ ଅଛି ଭୋଟ, ଏଇଟାକୁ ଆମେ ଭୁଲିଯିବା କଥା କି? ଭଗବାନ କହିଲେ ଅତ୍ୟୁକ୍ତି ହେବନି କିଛି।
ନାଇଁ, ଦେଖନ୍ତୁ, ଏଠି ଗୋଟେ କଥା ଆସୁଛି ଯେ ଯୋଉଟା ଆପଣ କହୁଥିଲେ ଅସହିଷ୍ଣୁତା, ଆଉ ଯୋଉ ଆମର ନେତାଙ୍କ କଥା କହୁଥିଲେ, ବୋଧେ ମାନେ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ, ଯିଏକି ତାଙ୍କର କଥାବାର୍ତ୍ତାରେ କୌଣସି କେବେ ଅସହିଷ୍ଣୁତା ପ୍ରକାଶ ପାଏ ନାହିଁ, କିମ୍ବା କେବେ ବି ତାଙ୍କର ମାନେ ମୋଡ ଅଫ ଟକିଂରେ ବି କେବେ କୌଣସି ଖରାପ ଉଚ୍ଚାରଣ, କେବେ ବି ଖରାପ ଉଚ୍ଚାରଣ ଆସେ ନାହିଁ ମ୍ୟାଡାମ।
ହୁଁ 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 କାଲି ଗୋଟେ କହିଛନ୍ତି ହିଂସାର ମହାନାୟକ, ଆଜ୍ଞା ହିଂସାର ମହାନାୟକ।
ଯେତେବେଳେ ଆମେ ରାଜ୍ୟରେ ମନ୍ତ୍ରୀମାନଙ୍କୁ ଦେଖିଛୁ, ଯୋଉ ପ୍ରକାର ବିଜୁ ଜନତା ଦଳର ମନ୍ତ୍ରିମଣ୍ଡଳ ବରିଷ୍ଠ ସଦସ୍ୟମାନେ ଯୋଉ କଥା କହନ୍ତି, ଯୋଉ ଆଶାଳୀନ ବ୍ୟବହାର କରନ୍ତି, ସେ ପ୍ରକାର ବ୍ୟବହାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ
ହୁଁ
ମତେ ଟିକେ ଦେବେ।
ପାଖରେ କେବେ କେହି ଦେଖିନାହାନ୍ତି। ଜଣେ ମାନେ ଭଲ ଉଦୀୟମାନ ଯୁବ ନେତା ହିସାବରେ ଆଜି ଓଡ଼ିଶାରେ ତାଙ୍କର ସମସ୍ତେ ତାଙ୍କୁ ଗ୍ରହଣ କରିଛନ୍ତି। ଏଠି କଥା ହଉଛି, ଏଠି କୋଉଠି ନା କୋଉଠି ଗୋଟେ ରାଜନୈତିକ ଦଳର ନେତା, ଅନ୍ୟ ରାଜନୈତିକ ଦଳର ନେତା ଯୋଉମାନେ, ସେମାନେ ଅସହିଷ୍ଣୁ ପଡ଼ିଛନ୍ତି ତାଙ୍କ ପାଇଁ।
ଆଚ୍ଛା ଆଚ୍ଛା ହୁଁ ହୁଁ
ଏଠି ଗୋଟେ କଥା ଆସୁଛି ଯେ ଓଡ଼ିଶା ରାଜନୀତିରେ ଅନେକ ଯୁବ ନେତା ବାହାରିଛନ୍ତି, ବାହାରିବେ, କାମ କରିବେ।
ହୁଁ ହୁଁ ହୁଁ
ତା ଭିତରୁ ଯଦି ଗୋଟିଏ ନେତାକୁ ଆଜି ରାଜନୈତିକ ସ୍ତରରେ ହଉ ବା ସାମଗ୍ରିକ ଭାବରେ ଓଡ଼ିଶାରେ ଯଦି ଗ୍ରହଣ କରିବା ଆରମ୍ଭ କରିଛନ୍ତି, ଏଥିରେ ବିରୋଧୀ ମାନେ ଏତେ ଅସହିଷ୍ଣୁ ହବାର କାରଣ କଣ ଅଛି?
ହୁଁ ହୁଁ ଆଚ୍ଛା, ଏଇଟା ଆପଣ ବି ଅସହିଷ୍ଣୁ କଥା କହୁଛନ୍ତି।
ଦ୍ୱିତୀୟ କଥା, ହଁ, ଆମେ ଅସହିଷ୍ଣୁ ନୁହଁ, ଆମେ କହୁଛୁ ଯେ ଦେଖନ୍ତୁ, କେବଳ ଯେ ଗୋଟିଏ ରାଜନୈତିକ ଦଳ ଏଠି ଶାସନ କରିବ ତା ନୁହେଁ।
ଆଚ୍ଛା, ହଁ, ଆପଣ ବି ବିରୋଧ ବାଲାଙ୍କୁ କହୁଛନ୍ତି। ହୁଁ
ଦୀର୍ଘ 18 ବର୍ଷ ଶାସନରେ ଯେତେବେଳେ ଆଜି ଲୋକମାନେ ଅତିଷ୍ଠ ହେଇଛନ୍ତି ବିଭିନ୍ନ କାରଣରୁ, ସେ ଖଣି ହଉ ବା ଆପଣ ଚିଟଫଣ୍ଡ ଦୁର୍ନୀତି ହଉ, ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗକୁ ମୁଁ ଯିବା ପାଇଁ ଚାହୁଁନାହିଁ।
ହୁଁ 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 କୋଉ ନା ଆପଣ ବି ଆନ୍ସରେବଲ, ଉତ୍ତରଦାୟିତ୍ୱ ଆପଣଙ୍କର ବି ନାହିଁ କି?
କୌଣସି ନା କୌଣସି କାରଣରୁ ଶୁଣନ୍ତୁ, ଯୋଉଟା ଆପଣ କହୁଥିଲେ 9 ବର୍ଷ ଶାସନରେ ଥିଲୁ ଆଜ୍ଞା, ଜଳ ସମ୍ପଦ ବିଭାଗ ଖୋଦ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ଯଦି ଜଳସେଚନ ପ୍ରକ୍ରିୟା ତ୍ୱରାନ୍ୱିତ ହେଇପାରିଲା ନାହିଁ, ସେଥିପାଇଁ କଣ ଆମେ ଦାୟୀ ଆଜ୍ଞା?
ଆପଣ ଟିକେ ହଁ, ନିଶ୍ଚିତ ଭାବେ।
ଗୃହ ବିଭାଗ, ଜଳସେଚନ ବିଭାଗ, ଏଇ କଥା କଣ କାହାକୁ ଅଛପା ଅଛି?
ଆଚ୍ଛା,
ଯଦି ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ବର୍ଷେ ଭିତରେ କରିଦେବି, ଯଦି ବର୍ଷେ ଭିତରେ କରିଦେବି ଆଜ୍ଞା, 17 ବର୍ଷ ଭିତରେ କାହିଁକି ସେଠି ଜଳସେଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲେ ନାହିଁ?
ମୁଁ ଉତ୍ତର ଦେବିନି, ସୁଲତା ମ୍ୟାଡାମ। ହୁଁ ହୁଁ
କାହିଁକି 2015ରେ ମିଥ୍ୟା ପ୍ରତିଶ୍ରୁତି ଦେଲେ?
ହୁଁ
ଆଜି ବର୍ଷେ ଭିତରେ କରିଦେବେ, ଏଇଥିପାଇଁ ଭୋଟର ମାନଙ୍କୁ ପ୍ରଲୋଭିତ କରୁଛନ୍ତି, ପ୍ରଲୋଭିତ କରୁଛନ୍ତି।
ହୁଁ ଆଚ୍ଛା, ହୁଁ
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଡେକରମ ଭାଙ୍ଗିକି ପ୍ରଲୋଭିତ କରୁଛନ୍ତି, ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉକ୍ତିରେ କୋଉଠି ଅସୁବିଧା ରହିଲା ଆଜ୍ଞା?
ହୁଁ ଆଚ୍ଛା, ଠିକ କଥା। ଧର୍ମେନ୍ଦ୍ର ପ୍ରଧାନ ଆକ୍ଚୁଆଲି ଯୋଉ ଉକ୍ତି ଦଉଛନ୍ତି କିଛି ଇଏ ନାହିଁ, କାରଣ ସିଧାସଳଖ ଆପଣ ଭୋଟରଙ୍କୁ ପ୍ରଲୋଭିତ କରୁଛନ୍ତି, ଆଗକୁ ଆମେ ଦବୁ କହିକି ଏବେଠୁ ଭୋଟ ମାଗୁଛନ୍ତି, ଲୋକ ପ୍ରଲୋଭିତ ହେଇକି ଦେବେ।
ଆମେ କାହାକୁ ପ୍ରଲୋଭିତ କରିଛୁ ସେ ତ ଅଲଗା କଥା, ଧମକ ତ ଦେଇନୁ। ଯୋଉ ଧମକ ଯୋଉ କଥା କହୁଥିଲେ ଶାଳୀନତା ଓ ବ୍ୟବହାରର ଶାଳୀନତା, ସେ ସେଇଭଳି କଥା କୁହନ୍ତିନି। ତାଙ୍କ ଶାଳୀନତା ଆଜ୍ଞା ଦାଣ୍ଡ ହାଟ ଚାରିଆଡ଼େ ବୁଲୁଛି। ଆପଣ ସେ ଭିଡିଓଟା ଦେଖିଥିବେ ନା, ପଞ୍ଚାୟତ ଇଲେକ୍ସନ ବେଳେ ଅନୁଗୁଳ ସବ୍ କଲେକ୍ଟରଙ୍କୁ କୋଉ ପ୍ରକାର କୋଉ ଭାବରେ ଗୋଟେ କେନ୍ଦ୍ରମନ୍ତ୍ରୀ ଧମକ ଦଉଥିଲେ ଠିଆ ହେଇକି, ଲଜ୍ଜା ନାହିଁ ସେ ଦଳର ମନ୍ତ୍ରୀଙ୍କ ମୁହଁରେ। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଦେଖନ୍ତୁ, ଚ୍ୟାନେଲରେ ବସିକିନା ପ୍ରେସ କନଫରେନ୍ସ କରିକି ଆଜ୍ଞା ଧମକ ଦଉଥିଲେ, କହୁଥିଲେ ସୁଶାନ୍ତ ସିଂ କ୍ରିମିନାଲ। ଆମେ ଆଜ୍ଞା ଶୁଣନ୍ତୁ ଆଜ୍ଞା, କେମିତି ନାଇଁ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି କୁହାହେଇଛି ଆଜ୍ଞା, ସୁଶାନ୍ତ ସିଂ କେମିତି କ୍ରିମିନାଲ ହେଲା ଆମେ ମତେ କୁହନ୍ତୁ।
ଆଉ ଗୋଟେ ବି ଧମକ ଦେଇଛନ୍ତି ଆଜ୍ଞା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କାଲି କହିଛନ୍ତି।
କ୍ରିମିନାଲ ବାର ଏଭିଡେନ୍ସ କିଛି ଅଛି କି ଆଜ୍ଞା? ଏଭିଡେନ୍ସ ଦିଅନ୍ତୁ, ଶୁଣନ୍ତୁ, ଏଭିଡେନ୍ସ ଦିଅନ୍ତୁ।
କେନ୍ଦ୍ରମନ୍ତ୍ରୀ ଚିଟଫଣ୍ଡ କଥା କହିଲେ, ସେଟାକୁ ନେଇକି କୁହାହେଇଛି ଖୁବ ଶୀଘ୍ର ଆଇନ ଆସୁଛି ଆଜ୍ଞା, ବାନ୍ଧିବ
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ଆଜ୍ଞା, ବେନାମୀ
ଆପଣମାନଙ୍କୁ।
ଇଏ ଆଜ୍ଞା କେନ୍ଦ୍ରମନ୍ତ୍ରୀ, ଆପଣ ଶୁଣନ୍ତୁ,
ଶୁଣନ୍ତୁ, ବେନାମୀ ସମ୍ପତ୍ତିର ଯୋଉ ଆଇନ ଆସୁଛି,
ବେଆଇନ ସମ୍ପତ୍ତି
ଆପଣ କୁହନ୍ତୁ,
ଚିଟଫଣ୍ଡ ଦୁର୍ନୀତି
ନାଇଁ
ସିଏ କହିଲା ବେଳେ ମୁଁ କହିନଥିଲି, ଆଉ ଥରେ କଥାବାର୍ତ୍ତା କରେଇଦେବିନି। ସିଏ କହିଲା ବେଳେ ମୁଁ କହିନଥିଲି, ମତେ କିଛି କଥାବାର୍ତ୍ତା କରେଇଦେବିନି, ବିଲକୁଲ କଥାବାର୍ତ୍ତା କରେଇଦେବିନି ଆଜ୍ଞା।
ଆଜ୍ଞା, ଠିକ। ଥଣ୍ଡା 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 ଆଜ୍ଞା, ଥଣ୍ଡା, ଠିକ ଠିକ। ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ, ଆପଣ ସେ ଅନୁଗୁଳର ଭିଡିଓ ଦେଖିଲେ, ଆପଣ ସୁଶାନ୍ତ ସିଂ କ୍ରିମିନାଲ କହିବାର ମଧ୍ୟ ଦେଖିଲେ, ଆପଣ ଦେଖୁଛନ୍ତି କୋଉ ପ୍ରକାର ପରିସ୍ଥିତି କ୍ରିଏଟ କରିକି ପେଟ୍ରୋଲ ପମ୍ପଟାକୁ ଜବରଦସ୍ତି ବନ୍ଦ କରାହେଲା।
ହୁଁ ହୁଁ
ଆଉ ଭାଷା, ଆଚରଣ, ଉଚ୍ଚାରଣ ଆଜ୍ଞା କୋଉ କଥା କହିବୁ ଯେ ଖଜୁରୀ ଗଛ ରଖି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ହୁଁ ଆଚ୍ଛା,
ଲୋକଙ୍କୁ ପଚାରୁନାହାନ୍ତି, ତାଙ୍କ ଦଳର ନେତାଙ୍କୁ ପଚାରୁନାହାନ୍ତି, ଆମକୁ ପଚାରିବା କଣ ଦରକାର ଅଛି? ଓଡ଼ିଶା ସାରା ଲୋକ ଜାଣିଛନ୍ତି ଆଚରଣ, ଉଚ୍ଚାରଣ, ବ୍ୟବହାର କୋଉ ପ୍ରକାର, କୋଉ କେମିତି କଥାବାର୍ତ୍ତା କରନ୍ତି। ଆଉ ଆପଣମାନେ ମଧ୍ୟ ଯୋଉମାନେ ମିଡିଆ ଅଛି ସିଏ ମଧ୍ୟ ଜାଣିଛନ୍ତି ନବୀନ ବାବୁ ଆଉ ବିଜୁ ଜନତା ଦଳର ନେତା ଆଉ କର୍ମୀଙ୍କର ଆଚରଣ ଉଚ୍ଚାରଣ, ତାଙ୍କ ଦଳର ନେତାଙ୍କର କର୍ମୀଙ୍କର ଆଚରଣ ଉଚ୍ଚାରଣ କୋଉ ଭଳି ପ୍ରକାର, ଯୋଉଥିପାଇଁ ଆଜି ପ୍ରତ୍ୟାଖ୍ୟାତ ହେଇଛନ୍ତି।
ହୁଁ
କୌଣସି ଗୋଟିଏ ବାଇ ଇଲେକ୍ସନ ୱାର୍ଡ ମେମ୍ବରର ମଧ୍ୟ ଜିତି ପାରିନାହାନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜ ୱାର୍ଡରେ ଅମାନତ ହରାଇଛନ୍ତି ବାଇ ଇଲେକ୍ସନରେ। ଆଉ କଣ କୁହାହବ? ଏଇଟା ଆଜ୍ଞା 120, ଏଇଟା ଆଜ୍ଞା ମାହୋଲ ବନାଅ, ମାହୋଲ ବନା କେ ରଖୋ, ଏଇଟା ଦିଆ ହେଇଛି ନା, ତ ସେଇ ଟ୍ୟାକ୍ସଟାକୁ ପୂରଣ କେମିତି କରାହବ?
ହୁଁ ହୁଁ ଆସୁଛି। ହୁଁ
ସେଟା ତ ଏଇଠି ପୂରଣ ହଉଛି।
ଠିକ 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 ଅଛି। ଉର୍ମିଳା ମ୍ୟାଡାମ, ଆନ୍ସର ଦିଅନ୍ତୁ ଆପଣଙ୍କର ଯେ ପ୍ରକୃତରେ ପ୍ରଲୋଭନ ନା ଧମକ? ଆପଣ ନିଜେ କହୁଛନ୍ତି ସେମାନେ ପ୍ରଲୋଭିତ କରୁଛନ୍ତି, ଆପଣ ଧମକ ଦଉଛନ୍ତି।
ଦେଖନ୍ତୁ, ଯୋଉଟା ଆପଣ କହୁଥିଲେ କେନ୍ଦ୍ରମନ୍ତ୍ରୀ ଯୋଉ ଅଭିଯୋଗ ଆଣିଲେ, ନିଶ୍ଚିନ୍ତ ଭାବରେ ସେଠି କିଛି ଅସାମାଜିକ କାର୍ଯ୍ୟକଳାପ ଜାରି ରହିଛି, ଯୋଉ କଥା ସିଧାସଳଖ ସେଠି ସ୍ଥାନୀୟ ସ୍ତରରୁ ଶୁଣିବାକୁ ମିଳିଛି ଏବଂ ଏଇ କଥାକୁ ଆଧାର ରଖି ଏ କଥା କୁହାଯାଇଛି।
ହୁଁ ହୁଁ ହୁଁ
ଏଠି ଗୋଟିଏ କଥା ଆସିଲା, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି, ତାଙ୍କ ଆମେ କହୁ ଯେ ସେ ବହୁତ ନୀରବ ଦ୍ରଷ୍ଟା ସାଜିଛନ୍ତି, କିଛି କୁହନ୍ତି ନାହିଁ।
ହୁଁ ହୁଁ
କିନ୍ତୁ ତାଙ୍କର ପ୍ରସ୍ଥାନରେ ସିସୋର ଦୁର୍ନୀତି କଥା ଯେତେବେଳେ ଆସିଲା, ଯେତେବେଳେ ପ୍ୟାରୀ ବାବୁଙ୍କ ମୁଣ୍ଡରେ ଅଠା ବୋଳାଗଲା, ସେତେବେଳେ ଆଜ୍ଞା ତାଙ୍କର କେତେ ନେତା, କେତେ ମନ୍ତ୍ରୀ, କେତେ ସମ୍ପୃକ୍ତି ଅଛି।
ଆଚ୍ଛା ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ। ନାଇଁ, ପୁଣି ସେଇ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତି ବିଜେପି ନଉଛୁ ୱେଷ୍ଟବେଙ୍ଗଲରେ କେମିତି ଆପଣଙ୍କ ଦଳରେ ସାମିଲ କେମିତି କରୁଛି?
ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଦୁର୍ନୀତି ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ତାଙ୍କ ଦଳର କର୍ମକର୍ତ୍ତା ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ଡାକିକି ସରକାରୀ ଯୋଜନା ଦେଖେଇକି ମହିଳାଙ୍କୁ ଦୁର୍ବ୍ୟବହାର କରନ୍ତି ଆଜ୍ଞା।
ନାଇଁ, ଠିକ ଅଛି ମ୍ୟାଡାମ।
ବିଜୁ କୋଡ଼ିଆ କଣ ବିଜୁ କୁଡ଼ିଆକୁ ବିକିକି ଥାଇଲାଣ୍ଡରେ ଯାଇ ଅୟସ କରନ୍ତି ଆଜ୍ଞା।
ହୁଁ ହୁଁ
ଇଏ ସେଇ ଶାସକ ଦଳର ନେତା ଏବଂ ଏହି ଶାସକ ଦଳର ମଧ୍ୟ ବିଧାୟକଙ୍କ ନାଁ ମଧ୍ୟ ମୁଁ କହି ରଖିବା ପାଇଁ ଚାହେଁ, ଗଣେଶ ଜଗଦେବ, ଯିଏକି ଆପଣଙ୍କର ଅନେକ ବିଧାୟକ କୋଉଠି ବିଡିଓକୁ ଅଶାଳୀନ ବ୍ୟବହାର କଲେଣି, କୋଉଠି ମହିଳା ଜଜକୁ ଅଶାଳୀନ ବ୍ୟବହାର କଲେଣି ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ନାଇଁ, ଆପଣ ଆରୋପ ପ୍ରତ୍ୟାରୋପର ରାଜନୀତି, ସ୍ମୃତି ଆପଣଙ୍କ ପାଖକୁ ଆସିବ ନା?
ଇଏ ବହୁତ ନଜିର ରହିଛି। ଖୋଦ ଶାସକ ଦଳର କର୍ମକର୍ତ୍ତା ମାନେ ବ୍ୟବହାର କରୁଛନ୍ତି।
ଠିକ ଅଛି। ନାଇଁ, ଆପଣ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଦେଖାଉଛନ୍ତି ଏମାନଙ୍କୁ, ଏମାନେ କିଳା।
କ୍ରିମିନାଲ କଥା କହିଦଉଛି, ଖାଲି ଗୋଟେ କ୍ରିମିନାଲ କଥା କହିଦଉଛି ଆଜ୍ଞା। ଏଡିଆର ରିପୋର୍ଟ କହିଛି ଭାରତ ବର୍ଷରେ ହାଇଏଷ୍ଟ କ୍ରିମିନାଲ ରେକର୍ଡ ହଉଛି 80% କ୍ରିମିନାଲ କୋଉଠି ଅଛନ୍ତି? ଭାରତୀୟ ଜନତା ପାର୍ଟିରେ।
ଆଚ୍ଛା, ଠିକ
କ୍ରିମିନାଲ କଥା ଆମେ କହିବାନି।
ଏଇଟା ଆପଣ କୁହନ୍ତୁ, ଆପଣ
ନା, ଠିକ ଅଛି। ନାଇଁ, ମୁଁ ଟିକେ
ADR
okay,
report, ଆପଣ ଏଡିଆର ରିପୋର୍ଟ ଦେଖନ୍ତୁ ଆଜ୍ଞା, ଆମ
କଂଗ୍ରେସକୁ ଚାପିଦେଲେଣି 17 ବର୍ଷ ଭିତରେ ଆଜ୍ଞା।
ଆଜ୍ଞା, ଗୋଟେ ଏଇଠି।
କଥା ନୁହେଁ, ଆମେ ନୁହେଁ, ଆମେ ନୁହେଁ, ଆମେ ନୁହେଁ।
ଆପଣ ବି 17 ବର୍ଷ ଭିତରେ କ୍ଷମତା।
ରିପୋର୍ଟ, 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 ରିପୋର୍ଟ ଦେଖନ୍ତୁ,
ଆଚ୍ଛା,
ଶୁଣନ୍ତୁ ମ୍ୟାଡାମ,
ରିପୋର୍ଟ ଦେଖନ୍ତୁ ଆଜ୍ଞା,
ଅନ୍ୟମାନଙ୍କୁ କହିବାକୁ ଦବା,
କ୍ଷମତାର ଯେମିତି ଶୁଣନ୍ତୁ,
ରିପୋର୍ଟ ଦେଖନ୍ତୁ, ରିପୋର୍ଟ
କହିବା ଦବା, ଅନ୍ୟମାନଙ୍କୁ କହିବାକୁ ଦବା,
ମାଛ ଯଦି ଜଳ ବିନା
ଦେଖନ୍ତୁ ଆଜ୍ଞା।
ଅନ୍ୟମାନଙ୍କୁ କହିବାକୁ ଦବା ଆଜ୍ଞା।
ରହିପାରିବ ନାହିଁ, ବିଜୁ ଜନତା ଦଳ କ୍ଷମତା।
ଚିଟଫଣ୍ଡ ଦେଖାଗଲା, ନୀରବ ମୋଦି ଦେଖାଗଲାନି? ଚିଟଫଣ୍ଡ ଦେଖାଗଲା, ଗୋଟେ ବ୍ୟାଙ୍କ ଘୋଟାଲା, ନୀରବ ମୋଦି ଆଖିରେ ଫୁଟି ଯାଇଛି, ନୀରବ
ଆପଣ କୁହନ୍ତୁ, କୁହନ୍ତୁ, ମାନେ ଆପଣ କହିସାରନ୍ତୁ, କହିସାରନ୍ତୁ।
ନାଇଁ ନାଇଁ ନାଇଁ,
ମୋଦି ନେଇଗଲା 4 କୋଟି ଟଙ୍କା ଦେଇକି 10 ଲକ୍ଷ ଟଙ୍କାର ସୁଟକୁ କିଣିଥିଲା ନୀରବ ମୋଦି, ଆଜି 11,400 କୋଟି ନେଇ ପଳେଇଲା।
ନାଇଁ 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 ନା ନା, ମତେ ନାଇଁ ନାଇଁ, ଯେତେବେଳେ ଠିକ ମତେ ଟିକେ ଅଲଗା ଇସ୍ୟୁକୁ ଯିବାକୁ ଚାହୁଁଛି।
ଲଜ୍ଜା ଲାଗୁନି ସେ ଦଳକୁ?
ନାଇଁ ନାଇଁ, ପ୍ରକୃତରେ ଠିକ ଅଛି, ଉର୍ମିଳା ମ୍ୟାଡାମ କଥା ଉଠେଇଲେ, ପ୍ରସଙ୍ଗ ରହିଛି, ସମସ୍ୟା ରହିଛି, ଆପଣ ଯୋଉଟା କହୁଛନ୍ତି ଅଭିଯୋଗ ଯଥାର୍ଥ। କିନ୍ତୁ ମୁଁ ଟିକେ ଖାଲି ପଚାରିବାକୁ ଚାହୁଁଛି ସ୍ମୃତିଙ୍କୁ ନେଇକି ଏବଂ ଦେବେନ୍ଦ୍ର ପୃଷ୍ଟିଙ୍କୁ ବି ସେ ପ୍ରଶ୍ନ ପଚାରିବି ଯେ ଯେତେବେଳେ ଆପଣ ଚିଟଫଣ୍ଡ କଥା ଏଠି ଉଠଉଛନ୍ତି, ଆଙ୍ଗୁଠି ଦଉଛନ୍ତି, ଚାରିଟା ଆଙ୍ଗୁଠି ଆପଣଙ୍କ, ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ ବି ଆସୁଛି।
I Oscar ଚିଟଫଣ୍ଡ ଗୁଜୁରାଟରେ ଖାଇଗଲା ସବୁ।
ନା ନା, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ନାଇଁ, ଆମେ ଟିକେ ଓଡ଼ିଶା ଠିକ ଅଛି, ଓଡ଼ିଶାରେ ଚିଟଫଣ୍ଡରେ ଯଦି ସୁଲତା ମ୍ୟାଡାମଙ୍କ ଦଳ ସମ୍ପୃକ୍ତ, ଆପଣ ସେଇ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆପଣଙ୍କ ଦଳରେ ସାମିଲ କରୁଛନ୍ତି କେମିତି? ଟିକେ ଯଦି କହିଲେ ଜୟରାମ ପାଙ୍ଗିଙ୍କ କଥା ଉଠାଇ ପାରିବ, ଯୋଉ ପ୍ରକାର କହୁଥିଲେ ଇତିଶ୍ରୀ ପ୍ରଧାନ କେସ୍ରେ ଜୟରାମ ପାଙ୍ଗିଙ୍କ କଥା ଉଠିଲା, ସିବିଆଇ ଚୁପ୍, ତାପରେ ଆପଣଙ୍କ ପାଖକୁ ଆସିଲେ କାହିଁକି ନା ତାପରେ ସିବିଆଇ ଚୁପ୍। ବହୁତ ଗୁଡ଼ା ଜିନିଷ ଆପଣଙ୍କ ଉପରକୁ ଉଠୁଛି ଆଜ୍ଞା। ତେଣୁ ଏଇଟାକୁ ସେ ଧମକାଇବା ହଉ, ଆପଣଙ୍କର ପ୍ରଲୋଭନ ହଉ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଯେତେବେଳେ ଆପଣମାନେ ଉଠଉଛନ୍ତି, ଆରୋପ ଉଠଉଛନ୍ତି, ପ୍ରତ୍ୟାରୋପ ବି ଆସିବ ଆପଣଙ୍କ ଆଡ଼କୁ। ସ୍ମୃତି, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଲୋକ ସବୁ ଦେଖୁଛନ୍ତି ଆଜ୍ଞା।
ନାଇଁ, ଲୋକ ଆପଣ ବି ଦେଖିଲେ ବିଜେପୁରର ଜନସାଧାରଣ କିଭଳି ସଚେତନ, ଯେଭଳି ଭାବରେ ଲାଇନରେ ଠିଆ ହେଇ ଭୋଟ ଦେବା ପାଇଁ ଏତେ ମାତ୍ରାରେ ଆସୁଛନ୍ତି ନିଶ୍ଚିତ ଭାବେ।
ହୁଁ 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 ହୁଁ
ଏବଂ ଆଉ ଗୋଟେ କଥା ଆପଣ ଏଠି ସ୍ୱୀକାର କରିବେ ଯେ ଏମାନେ ଯେ କେବଳ 18 ବର୍ଷ ସରକାର ବିଷୟରେ କହୁଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ବା 9 ବର୍ଷ ତାଙ୍କ ସରକାର ଭାଗି ହେଇକି ଥିଲେ ଏବଂ ବିଜେପୁରରେ, ଏବଂ ସେମାନେ ସେଠି ଗୋଟେ ଟର୍ମ ନିଜେ ବିଧାୟକ ଥିଲେ ଭାଗିଆଳି ସରକାରରେ।
ସହଭାଗିତା ଥିଲେ, ହଁ। ହୁଁ ହୁଁ
ଏବଂ ସେ ସମୟରେ ସ୍ଥାନୀୟ ପ୍ରସଙ୍ଗ ସବୁ ଏବେ ଯେଉଁ ନିର୍ବାଚନରେ ସ୍ଥାନୀୟ ଯେଉଁ ସବୁ ସମସ୍ୟା ଅଛି ସେଗୁଡ଼ିକ ଇଲେକ୍ସନ ମୁଦ୍ଦା ହେଇନି ସେଠି। ଆପଣ ଦେଖିବେ କେବେ ବି କେହି ଚର୍ଚ୍ଚା କରିନାହାନ୍ତି ଯେ ଏଠି କିଭଳି ଭାବେ ବିକାଶଟା କୋଉ ସ୍ତରକୁ ଯାଇଥିଲା, ଏଠି ବୁଣାକାରମାନଙ୍କର କ'ଣ ସମସ୍ୟା ଅଛି ତାକୁ କେମିତି ଆଡ୍ରେସ୍ କରାଯାଇପାରିବ, ସେଠି ଚାଷୀର କି ସମସ୍ୟା ଅଛି ତାକୁ କେମିତି ଆଡ୍ରେସ୍ କରାଯାଇପାରିବ, ସେଭଳି ସମସ୍ୟା ଉପରେ ଆଲୋଚନା କରାଯାଇନି।
ହୁଁ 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 ନାଇଁ, ଆପଣଙ୍କ ନେତା ଆଡ୍ରେସ୍ କରିଛନ୍ତି
ନିଶ୍ଚିତ ଭାବେ ଆମର ନାଇଁ, ଆଲୋଚନାଟା
ଆଲୋଚନା ହେଇଛି, ଆମର ଆଲୋଚନା କାହିଁକି ହେଇନି?
ନା ବିକାଶ କଥା କହୁଛି।
ଏଇଠି ହେଇଛି।
ଆମେ ତାକୁ ପ୍ରସଙ୍ଗ କରିଛୁ ଆଜ୍ଞା, ପ୍ରସଙ୍ଗ କରିନାହୁଁ।
ଆଲୋଚନା କୋଉଠି ହେଇଛି? ଆଲୋଚନା କୋଉଠି ହେଇଛି ନା ବନ୍ଧୁକ ମୁନରେ ଆଲୋଚନା ହେଇଛି।
ଏଇ ନିର୍ବାଚନ ପ୍ରସଙ୍ଗ ହେଇଛି, ଏଇ ନିର୍ବାଚନ ପ୍ରସଙ୍ଗ ହେଇଛି।
ଆଲୋଚନା କୋଉଠି ହେଇଛି? ଜୋତା ମାରି ଆଲୋଚନା କରିଛନ୍ତି ଆପଣ, ବନ୍ଧୁକ ମାରି ଆଲୋଚନା କରିଛନ୍ତି, କାହାକୁ ଧମକେଇକି ଆଲୋଚନା କରିଛନ୍ତି, ସେଭଳି ଆଲୋଚନା ନୁହେଁ,
ଶୁଣନ୍ତୁ, ସେଇଟା ମୋ ଦଳର ଆଦର୍ଶ ନୁହେଁ। ଶୁଣନ୍ତୁ, ଆପଣ ଶୁଣନ୍ତୁ, ସେଠି ମୋର କେହି ଗୁଣ୍ଡାଗର୍ଦି, ମୋ ଦଳର ମନ୍ତ୍ରୀ ନାହାନ୍ତି କି କାହାକୁ ଧମକାଉ ନାହାନ୍ତି।
ସେଭଳି ଆଲୋଚନା ନୁହେଁ।
କୌଣସି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ସେଠି ଗୁଣ୍ଡାଗର୍ଦି ନାହାନ୍ତି ଆଜ୍ଞା।
ଏବଂ କୋଉଠି ବାହାର ଦଳରୁ ବାହାର ରାଜ୍ୟରୁ ନେତାଙ୍କୁ ଆଣି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଜବତ କରି ଆଲୋଚନା କରିଛନ୍ତି, ହଜାର ହଜାର କୋଟି କୋଟି ଟଙ୍କା ବାହାର ରାଜ୍ୟରୁ ଆପଣ ଆମଦାନୀ କରିଛନ୍ତି, ସେସବୁ ବିଷୟ ପ୍ରସଙ୍ଗ ହେଇଛି।
ଆପଣଙ୍କ ଦଳକୁ ଆଶାବାରୀ କରାଯାଇଛି, ଏକଥା ବି ସ୍ୱୀକାର କର। ଆପଣଙ୍କ ଦଳର ନେତାକୁ, ଆପଣଙ୍କ ଦଳର ନେତା ଆପଣଙ୍କ ଦଳର ନେତ୍ରୀଙ୍କୁ ନେଇଛନ୍ତି
ପ୍ରସଙ୍ଗ ସ୍ଥାନୀୟ ପ୍ରସଙ୍ଗ ହେଇନି।
ଆଚ୍ଛା ଆଚ୍ଛା, ନା ନା ନା, ନା ନା ନାଇଁ, ଏଇଟା ବି ସତ କଥା, କିନ୍ତୁ ଆମେ ଉର୍ମିଳା ମ୍ୟାଡ଼ାମ କିଛି ମୁଁ ଟିକେ ଖାଲି କହିବାକୁ ଚାହୁଁଛି, ନାଇଁ ସବୁ ପ୍ରକାର ବିକାଶର ମୁଦ୍ଦା ଅଛି, ଆପଣ ବି ବିକାଶ ନେଇକି ଓହ୍ଲେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ବିକାଶର କଥାଠୁ କୋଉଟା କୋଉଠି ବଳି ଯାଇଛି ଆରୋପ ବିଭିନ୍ନ ପ୍ରକାର, କୋଉଠି ପଇସା କଥା, କୋଉଠି ଧମକା।
ବିଜେଡି, ସେ କଥାକୁ ଆପଣ ମାନନ୍ତୁ।
ଏବଂ ଗତକାଲି ବି ଯଦି କୁହାଯାଇପାରିବ ଦିଲ୍ଲୀରେ ଯାଇକି ବି କେନ୍ଦ୍ରମନ୍ତ୍ରୀ ଏଟା କୁହାଯାଇଛି ଯେ କୋଉଠୁ ଆସିଲା ଆପଣଙ୍କର କେତେ ଯୋଉ ଅଛି ବେନାମୀ ସମ୍ପତ୍ତି ତାକୁ ଧରାଯିବ, ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ଆସିବ, ଏସବୁ କଥା ବି କୁହାଯାଉଛି, କିନ୍ତୁ କୋଉଠି ନା କୋଉଠି ଭାରି ପଡିଯାଉଛି ବିକାଶ ଅପେକ୍ଷା ଅନ୍ୟ ସବୁ ଜିନିଷ।
ନାଇଁ ନାଇଁ, ଏଇଠି ମ୍ୟାଡାମ ମତେ ଟିକେ ଦୟାକରି କହିବାକୁ ଦିଅନ୍ତୁ।
ହଁ ନିଶ୍ଚିତ।
ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ଯେତେବେଳେ କହିଲେ ପେଟ୍ରୋଲ ଟାଙ୍କି ବିଷୟରେ, ସେଇ ପରିପ୍ରେକ୍ଷୀରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଛନ୍ତି ଯେ ଦେଖନ୍ତୁ ମୋର କେତେ ପେଟ୍ରୋଲ ପମ୍ପ ଅଛି କି ଆପଣମାନଙ୍କର କେତେ ବେନାମୀ ସମ୍ପତ୍ତି ଅଛି, ଏକଥା ମଧ୍ୟ ଆପଣ ଭୁଲି ଯାଉଛନ୍ତି। ଆଇନ ପାସ୍ ହେଇଛି, ବହୁତ ଶୀଘ୍ର ଜଣା ପଡିଯିବ କେତେ ବେନାମୀ ସମ୍ପତ୍ତି ରାଜ୍ୟର ଓଡ଼ିଶାର ମୁଖ୍ୟ ମୁଖ୍ୟ ନେତାମାନଙ୍କର ଅଛି, ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କର ଅଛି, ସବୁ ଆଜ୍ଞା ଆସିଯିବ ସାମ୍ନାକୁ,
ନାଇଁ ବେନାମୀ ସମ୍ପତ୍ତି,
ଲୋକପାଳ
ସବୁ ଆଜ୍ଞା ଆସିଯିବ। ଯୋଉ ବାସପଟ ମାରୁନାହାନ୍ତି କି ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ, ସବୁ ଆସିଯିବ ଆଜ୍ଞା।
ବେନାମୀ ସମ୍ପତ୍ତି ନାଇଁ ନାଇଁ କେବଳ କହିପାରିବା ଯଦି ବେନାମୀ ସମ୍ପତ୍ତିର ଆଇନ ଆସିବ କେବଳ ବିଜୁ ଜନତା ଦଳର ନେତାମାନେ ନେବେ, ଅନ୍ୟ କେହି ନେବେନି।
ମୁଁ ସେ କଥା ମଧ୍ୟ କହିନାହିଁ, ସେ ଏକଥା ବି କହିଛନ୍ତି ଯେ ସମସ୍ତଙ୍କର ଆସିଯିବ, ଅପେକ୍ଷା କରନ୍ତୁ ବୋଲି କହିଛନ୍ତି।
ହୁଁ ହୁଁ
ଏଇ ପରିପ୍ରେକ୍ଷୀରେ ଏଇ ଉତ୍ତର ସେ ରଖିଥିଲେ।
ହୁଁ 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 ସୁଲତା ମ୍ୟାଡାମ
ପ୍ରସନ୍ନ ଆଚାର୍ଯ୍ୟଙ୍କ
ଆଜ୍ଞା, ଆମେ
ଛୋଟ ଛୋଟ
କଥାକୁ ନେଇକି ସେ କହିଥିଲେ।
ସମ୍ପତ୍ତି କଥା ଆମେ ଜଷ୍ଟ ଆଗରୁ କଥା ହଉଥିଲେ ପରା, ଆପଣ ଯୋଉ ସ୍ମୃତି ଯୋଉ କଥା କହୁଥିଲେ ମୁଁ ସେମ୍ କଥା କହୁଥିଲି ଆଜ୍ଞା।
ଦେବେ।
ହଁ, ଯେତେବେଳେ ଶୁଣନ୍ତୁ ମ୍ୟାଡାମ, ଆପଣ ମ୍ୟାଡାମ ଶୁଣନ୍ତୁ, ସ୍ମୃତି କହୁଥିଲେ କାରଣ ଦଳର ନେତା ଆଉ ନେତ୍ରୀକୁ ଯେତେବେଳେ ବିଜେଡି ଆଶାବାଡି କରିଛି, ତେଣୁ ଏକଥା କହିବା
ଆଉ ଆପଣ ତ କହିବେ କାହାକୁ କହିଦେବେନି, ଆମେ କାହାକୁ ଆଜ୍ଞା। ଆପଣ ଏକାଠିଆ ବସନ୍ତୁ, ଆପଣ ଏକାଠିଆ ବସନ୍ତୁ ଆଜ୍ଞା। ଆପଣ
ଆଚ୍ଛା,
ସ୍ୱାଭାବିକ।
ଆମ
ନା ନା
କୁହନ୍ତୁ, ଆପଣ କୁହନ୍ତୁ,
ଦଳର ନେତା ସେ ନାହାନ୍ତି,
ଠିକ ଠିକ।
ଆପଣ ଶୁଣନ୍ତୁ ଆଜ୍ଞା।
କ୍ଷମା କରିବେ।
ଯିଏ 9 ବର୍ଷ ସାଙ୍ଗରେ ରହିଲା ସିଏ ଆଶାବାଡି ହେଲା ନାହିଁ, ଇଏ ସ୍ମୃତି ଯିଏ ରହିନାହାନ୍ତି ଯୋଉ ଦଳ ସିଏ ଆଶାବାଡି ହେଲେ, ଲଜ୍ଜାକର କଥା ନୁହେଁ ଏଇଟା?
ଏଇ ନିର୍ବାଚନ।
ଯିଏ 9 ବର୍ଷ ସାଙ୍ଗରେ ରହିଥିଲେ ସିଏ ଆଶାବାଡି ହେଇନାହାନ୍ତି। ଆମର କାହାର ଆଶାବାଡି ହବାର, ଆମକୁ କାହାର ଆଶାବାଡିର ଆବଶ୍ୟକତା ନାହିଁ। ଆମେ ନିଜେ ନିଜର ଆମେ ଜାଣିଛୁ ଆମ ଷ୍ଟାଣ୍ଡ କଣ ଆଜ୍ଞା।
ଆଚ୍ଛା, ନାଇଁ ପ୍ରକୃତରେ
ଆପଣ ମୁଁ ଗୋଟିଏ କଥା କହିଲି ଯେ ଆମେ କୋଉଠି ନା କୋଉଠି ଦେଖିବା ବିକାଶ ହଜି ଯାଇଛି, ବିକାଶ ପାଗଳ ହେଇଯାଇଛି, ବିକାଶର କାମ କରୁନି। ଗୁଜୁରାଟରେ ଦେଖିଲେ,
ଗୁଜୁରାଟ ପରେ ଓଡ଼ିଶାରେ ବିକାଶ ହଉଥିଲା,
ଓଡ଼ିଶାରେ ତାଙ୍କର ଅଛି କଣ, ଅଖା ଅଛି ନା କଣ ଅଛି?
ଆପଣଙ୍କ ଆଗରେ ଆସୁଛି ବିକାଶ ହଜିଲେ।
ଆମ ସାଙ୍ଗରେ ଥିଲେ, ଆମ ସାଙ୍ଗରେ ଥିଲେ ବୋଲି ଥିଲେ। ଏ ଦେଖିଲେ ପରା ଇଲେକ୍ସନରେ କଣ ହେଲା କହିଲି, ନିଜେ କେନ୍ଦ୍ରମନ୍ତ୍ରୀଙ୍କ ୱାର୍ଡରେ ଅମାନତ ହରାଇଲେ। ଆଜି ଆଉ ଗୋଟେ ଜିନିଷ ବାଲେଶ୍ୱର ଦେଖିଲେ ନା, ବାଲେଶ୍ୱରରେ ଯୋଉ ଜିଲ୍ଲା ପରିଷଦ 3200 କେତେରେ ଜିତିଥିଲେ ଆଜ୍ଞା, ସେଠି ବାଇ ଇଲେକ୍ସନ ହେଲା ଆଜ୍ଞା, ସେଇ ଜାଗାରେ 4800 ଭୋଟରେ ବିଜେଡି ପ୍ରାର୍ଥୀ ଜିତିଲେ। ବିକାଶ ହଜି ଯାଇ ତାଙ୍କର, ଆଙ୍କୁ ଲୋକ ଭୋଟ ଦଉଛନ୍ତି, ତାଙ୍କ ଭୋଟ ହାର ବଢୁଛି ନା ଭୋଟ ହାର କମୁଛି ସେଟା ଦେଖନ୍ତୁ ଆଜ୍ଞା।
ପ୍ରକୃତରେ ଆଜ୍ଞା
ଆଉ ସେ 120 ଅଙ୍କ ଭୁଲି ଯାଆନ୍ତୁ, 150 ଅଙ୍କ କଷିଥିଲେ ଆଜ୍ଞା ଅମିତ ଶାହା ନରେନ୍ଦ୍ର ମୋଦି ଗୁଜୁରାଟରେ, ସେଇ ଅଙ୍କ 100 ପୁରୁନି, ଆଉ ସିଏ ଆମକୁ କଣ କହିବେ?
ଠିକ ନା ନାଇଁ ସମୟ ଠିକ ଅଛି ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ପ୍ରକୃତରେ ମୁଁ ଧନ୍ୟବାଦ ଦେବି ସୁଲତା ମ୍ୟାଡ଼ାମ ଆପଣଙ୍କୁ ବି ଏବଂ ସ୍ମୃତି ଆପଣଙ୍କୁ ବି ଦେବି, କିନ୍ତୁ ପ୍ରକୃତରେ ଲୋକ ସବୁ ଦେଖୁଛନ୍ତି ଏବଂ 120 ପ୍ଲସ୍ର ଯେଉଁ ଆଧାରଶିଳା ପ୍ରକୃତରେ ବିଜେପୁରରୁ ପଡ଼ୁଛି କି ନାହିଁ ସେଇଟା ବି ଲୋକ ଦେଖିବେ, ଏବଂ 2019ରେ ପ୍ରକୃତରେ ପବନ ବା ହାୱା କାହା ଦିଗକୁ ଯାଉଛି ଏବଂ ବିଶ୍ୱାସ ବା ଯେଉଁ ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଉପରେ ଥିଲା ସେ ବିଶ୍ୱାସ ଏବେ ବି ରହିଛି ଲୋକଙ୍କ ମନରେ, ଲୋକପ୍ରିୟତା ରହିଛି ବା ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି କି ନାହିଁ ସେଇଟା ବି କୋଉଠି ନା କୋଉଠି ଏଇଠିକି ନା ପ୍ରମାଣିତ ହେଇଯିବ 28 ତାରିଖ ଦିନ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଦେବି, ପୁଣି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।